ଦେଖୁଥିବେ ଆପଣ ଗାଁରେ ଦେଖିଥିବେ, ଯୋଉଦିନ କାର୍ତ୍ତିକ ମାସ ସରିବ, ଛାଡ଼ ଖାଇ ଆସିବ, ସବୁ ବନ୍ଦ ହେଇଯିବ, କିଛି ସକାଳୁ କିଛି ଶୁଭିବନି। ତା ମାନେ କଣ? କେବଳ ପ୍ରହସନ ମାତ୍ର, ଲୋକ ଦେଖାଣିଆ, ଆଉ କିଛି ନୁହଁ। ଏଇଟା ଧର୍ମ ନୁହଁ। ଧର୍ମ କାହାକୁ କହନ୍ତି ନା, ଧର୍ମର ଲକ୍ଷ୍ୟ ହେଲା ଧର୍ମସ୍ୟ ଅପବର୍ଗସ୍ୟ ନାର୍ଥୋ ଅର୍ଥାୟ କଳ୍ପତେ। ଧର୍ମର ଲକ୍ଷ୍ୟ ହଉଛି ବୈକୁଣ୍ଠକୁ ଯିବା, ଜଗତର ଉଦ୍ଧାର ମିଳିବ କିଭଳି। ଏଠି ରହିବା ପାଇଁ ଧର୍ମ କରାଯାଉ। ତାମାନେ ଆମେ ଯୋଉ ଧନ ରୋଜଗାର କରୁଛେ, ବହୁତ ଧନ ହଉଛି ଅସତ୍ ଧନ। ଏ ଅସତ୍ ଧନରେ, ପାପ ଧନରେ ପୁଣ୍ୟ କରି ହବ ନାହିଁ। ତାହେଲେ କଣ କର? କିନ୍ତୁ ପାପ ଧନରେ ଭକ୍ତି କରି। ଆପଣ ଯୋଉ ଧନ, ଆପଣ ଏମିତି ସବୁଆଡେ ଏମିତି ଆପଣ ଗୋଟେ ଟିଚର ଥିଲେ, ଯେ ଶିକ୍ଷକ ଅଛି, ଆଗକୁ ଟିଚର 20,000 10,000 ଟଙ୍କା ପାଉଥିଲେ, ଗୋଟେ ଟିଚର ଏବେ ଲକ୍ଷେ ଟଙ୍କା ପାଉଛି। ପଇସା କୋଉଠି ଏତେ ଆସୁଛି? ସରକାର ପାଖରେ। ମୁଁ ଖାଲି ଆପଣ କମନ ଏକ୍ଜାମ୍ପଲ ଦଉଛି, କାହିଁକି ଆପଣ ଜାଣିପାରିବେ ଧର୍ମଟା କରିବା ବହୁତ କଷ୍ଟ କଳି ଯୁଗରେ। ଆମେ ବି ଯୋଉ ବାବାଜୀ ଆଗରୁ ପ୍ରବଚନ ଦଉଥିଲୁ କି ଆଗରୁ 100 ଟଙ୍କା, ମୁଁ ମନେ ଅଛି ପ୍ରବଚନ ଦେଲା ବେଳେ 10 ଟଙ୍କା ଦଉଥିଲେ ଲୋକ। ଗୋଟେ ପ୍ରବଚନ ଗଲେ ଆପଣ 500 ଟଙ୍କା 1000 ଟଙ୍କା ଦଉଛି, କେମିତି ଦେଲା ସେ ପଇସା? କୋଉଠୁ ଆଣିଲା ସେ ପଇସା? ଆପଣ ଗୋଟେ ଭିକାରୀକୁ ଟଙ୍କା, ମୋର ମନେ ଅଛି ଯାଉଥିଲି ମାୟାପୁର ଯାଉଥିଲି, ମାୟାପୁରରେ ଗଲାବେଳେ ଟ୍ରକରେ ଗୋଟେ ଟ୍ରେନ ଗୋଟେ ଲୋକର ଗୋଡ଼ଟା ଏଇଠୁ କଟି ଯାଇଛି ପୁରା, ମାନେ ଗୋଟେ ପିଲାଟା, ମାନେ 10-20 ବର୍ଷ ପିଲାଟା ହବ, ବହୁତ ସୁନ୍ଦର ଦେଖିବା ପାଇଁ, ଗୋଟେ ବୁଢ଼ାଟା ଜଙ୍ଘ ପାଖରୁ କଟି ଯାଇଛି ପୁରା, ଆଣ୍ଠୁ ଉପରୁ କଟି ଯାଇଛି। ସେ ପିଲାଟା ଚଢି ଚାଲିଛି, ପୁରା ଖୁସିରେ ଅଛି। ମୋ ପାଖରେ ପଇସା ମାଗିଲା, ମୁଁ ଗୋଟେ 5 ଟଙ୍କିଆ କଏନଟା ଦେଲେ, ଏଇଟା କଣ ଦଉଛ, 10 ଟଙ୍କା ଦିଅ। ବିଚାର କର, ଆଗରୁ ଟଙ୍କାଟେ ଦେବା, 10 ପଇସା ଦେବା କେତେ କଷ୍ଟ ହଉଥିଲା, ଏବେ 10 ଟଙ୍କା 20 ଟଙ୍କା 50 ଟଙ୍କା ଦେଇ ଦଉଛି ଲୋକମାନେ। ପଇସା ଏତେ କୋଉଠୁ ଆଣିଲା ସେ? ଅସତ୍ ଧନ ସବୁ। ଯେମିତି ଇଜି ମନି ଇଜିଲି ଦେଇ ଦଉଛେ ଆମେ, ସେମିତି ଏଇ ପ୍ରକାର ଅସତ୍ ଧନରେ ପାପ ଧନରେ ପୁଣ୍ୟ କରିହବନି। ସେଇଥିପାଇଁ ଷଷ୍ଠ ସ୍କନ୍ଦ ଭାଗବତରେ କହିଲେ, ନ ତଥା ଭଗବାନ ରାଜନ ପୂୟେତ ତପାଦିଭିଃ ଯଥା କୃଷ୍ଣାର୍ପିତ ପ୍ରାଣ ତତ୍ପୁରୁଷ ନିସେବୟା। ଆପଣ ଜାଣନ୍ତୁ, ଯେତେ ପୂଜା ପାଠ କରୁଛନ୍ତି, ମନ୍ଦିର ଯାଉଛନ୍ତି, କୋଉ ତୀର୍ଥଯାତ୍ରା ଯାଉଛନ୍ତି, ପଇସା ଖର୍ଚ୍ଚ କରି ଆସୁଛନ୍ତି, ଏଥିରେ ପୁଣ୍ୟ ହଉନି। ହରିନାମ ବ୍ୟତୀତ ପୁଣ୍ୟ କରିପାରିବେନି। କଳିଯୁଗରେ ସହଜ ଉପାୟ ଦେଇଛି, କରିପାରିବେନି ଆପଣ। କାହିଁକିନା ଯୋଉ ଧନ ଖର୍ଚ୍ଚ କରି ଆପଣ ସେଟା ଖର୍ଚ୍ଚ କରି ଗୋଟା କରୁଛନ୍ତି, ତୀର୍ଥଯାତ୍ରା କରୁଛନ୍ତି, କାହାକୁ ଦାନ କରୁଛନ୍ତି, ସବୁ ଅସତ୍ ଧନ, ସେଇ ଧନରେ କରିହେବନି। ସେଇଥିପାଇଁ କଳିଯୁଗରେ ସହଜ ଉପାୟ ଦେଲେ ଭଗବତ ନାମ, ହରିନାମ, ଆଉ କିଛି ନହେଲେ ସାଧୁ ସଙ୍ଗ କରି ହରିନାମର ଶ୍ରବଣ କରିବା। ଯେମିତି ଆପଣ ବିଚାର କରନ୍ତି, ଯେ ଏଇ ପ୍ରୋଗ୍ରାମଟା ଯେ କରିଛନ୍ତି, ଆପଣ ଏଗୁଡ଼ା କିଛି ଜାଣିନଥିଲେ, ଆମକୁ ନିମନ୍ତ୍ରଣ କରିଛନ୍ତି। ଏ ପ୍ରୋଗ୍ରାମ କଲାବେଳେ କିଛି ପଇସା ଖର୍ଚ୍ଚ ହେଇଛି ତାଙ୍କର, ଏ ଡିଜେ ସାଉଣ୍ଡ କରିବା, ସେ ଟେଣ୍ଟ କରିବା, ସବୁ ଖର୍ଚ୍ଚ ହେଇଛି, ପ୍ରସାଦ ଖର୍ଚ୍ଚ ହେଇଛି। ଅସତ୍ ଧନ ହେଲେ ମଧ୍ୟ ହରିଙ୍କ ପାଇଁ ଏଗୁଡ଼ାକ ଲାଗିଗଲା, ଭଗବାନଙ୍କ ପାଇଁ ଲାଗିଲା। ସେଥିପାଇଁ ଏଇ ଧନଟାକୁ ବ୍ୟର୍ଥ ଯିବନି, ବ୍ୟର୍ଥ ଯିବନି ଏଥିରେ। କାହିଁକିନା ସେ ଭଗବାନ ହରିଙ୍କ ପାଇଁ, ଯୋଉ ହରି ସମସ୍ତ ପାପକୁ ହଜମ କରିବାର ଶକ୍ତି ତାଙ୍କର ଅଛି, ସମସ୍ତ ପାପ ହଜମ କରିବାର ଅଛି। ଶିବଜୀ ବିଷ ପିଇଦେଲେ, ଯେତେ ହଳାହଳ ବିଷ ବାହାରିଲା ସମୁଦ୍ର ମନ୍ଥନରୁ, ଶିବ କଣ କଲେ ନା କାଳୀଙ୍କର ଯେ ପାର୍ବତୀଙ୍କର ଅନୁମତି ନେଇ ସମଗ୍ର ବିଷକୁ ପାନ କରିଦେଲେ। ତାଙ୍କର ହଜମ କରିବାର ଶକ୍ତି ଅଛି। ହରିଙ୍କର ପାପ ଧନକୁ ନଷ୍ଟ କରିବାର, ପାପକୁ ନଷ୍ଟ କରିବାର ଶକ୍ତି ଅଛି, ସେମାନଙ୍କ ଦୋଷ ଲାଗିବନି। ସେଇଥିପାଇଁ ଆମେ ଯୋଉ ଧର୍ମ କରୁଛେ କଳିଯୁଗରେ, କିଏ ପୂଜା ପାଠ କରୁଛି, କିଏ ସନ୍ତୋଷୀ ମା ମନ୍ଦିର ଯାଉଛି, କିଏ ଏଗୁଡ଼ା ସବୁ କିଛି କାମ ଦେବନି କଳିଯୁଗରେ। କଳି କିଛି ରଖିବନି, କାରଣ ସବୁ ଅସତ୍ ଧନ। କହିଲେ କେବଳ ହରିନାମ ପ୍ରଚାର ଦ୍ୱାରା ସମଗ୍ର ଜଗତର ମଙ୍ଗଳ ହେଇପାରିବ। ସେଇଥିପାଇଁ ଏଇଟା କରାଯାଉଛି, ଏଥିରେ କିଛି କଷ୍ଟ ନାହିଁ, ସମସ୍ତ ସମଗ୍ର ମଙ୍ଗଳ ହେଇପାରିବ କେବଳ ହରିନାମ ପ୍ରଚାର। ନ ତଥାଇ ଭଗବାନ ରାଜନ ପୂୟେତ ତପ ଆଦିଭି ଯଥା କୃଷ୍ଣାର୍ପିତ ପ୍ରାଣ ତତ୍ପୁରୁଷ ନିଷେବୟା। ଯେଉଁ ପ୍ରକାର ହରିନାମ ଦ୍ୱାରା ଯେଉଁ ପ୍ରକାର ଜଣଙ୍କର କଲ୍ୟାଣ ହେଇପାରିବ, ଜପ ଯୋଉ ଦାନ ଦ୍ୱାରା, ତୀର୍ଥଯାତ୍ରା ଦ୍ୱାରା, କେତେ ଦାନ ଧର୍ମ କରି ଏଗୁଡ଼ା କୋଉଥିରେ ସେପଟେ କଲ୍ୟାଣ ହବନି। ଯେତେ ତପ ଆଦି, ଯେତେ ତପସ୍ୟା, ଧ୍ୟାନ, ଏସବୁରେ ଜୀବର ବାସ୍ତବ କଲ୍ୟାଣ ହବ ନାହିଁ, କେବଳ ହରିନାମ ଦ୍ୱାରା ହବ। ଏଇଟା ହଉଛି ସବୁଠୁ ବଡ଼ ପନ୍ଥା, ଯୋଉ ହରି କୀର୍ତ୍ତନ, ଭଗବତ କଥା କୀର୍ତ୍ତନ, ସାଧୁ ସଙ୍ଗ, ଭଗବାନଙ୍କର ଭକ୍ତି କରିବା ସବୁଠୁ ବଡ଼ ସହଜ ସରଳ ଉପାୟ ଆଉ ପରଫେକ୍ଟ, ଆଉ ଆ ଦ୍ୱାରା ସବୁଠୁ ଏଫେକ୍ଟିଭ, ବେଶୀ ଫଳପ୍ରଦ ଉପାୟ। କଳିଯୁଗରେ ଆମେ କିଛି କରିପାରିବାନି, କାହିଁକି ନା ଆୟୁଷ କମ, ମନ ଅତି ମନ୍ଦ, ଯୋଉ ଧନ ରୋଜଗାର କରି ବଞ୍ଚୁଛେ, ପରିବାର ଚଳୁଛେ, ସେଟା ବହୁତ ଅସତ୍ ଧନ, ଏଥିରେ କିଛି କଲ୍ୟାଣ କରିପାରିବେ ନାହିଁ। ସେଇଥିପାଇଁ କହିଲେ ଧର୍ମ ନାମ ବିନା କଳିକାଳେ ନାହିଁ ଆର ଧର୍ମ, ସର୍ବ ମନ୍ତ୍ର ଶରଣ ସାର ନାମ ଏହି ଶାସ୍ତ୍ର ମର୍ମ। ଯେତେ ଶାସ୍ତ୍ର ଅଛନ୍ତି ସବୁ ଶାସ୍ତ୍ରର ମର୍ମ ହଉଛି କେବଳ ଏ ଭଗବାନ ହରିଙ୍କର କୀର୍ତ୍ତନ କରିବା, ଆଉ କିଛି। ସୁନା ସୁନା ରେ ଭାଇ।
ନାମ ସଂକୀର୍ତ୍ତନ
ଶୁନ ଶୁନ ରେ
ଭାଇ, ନାମ ସଂକୀର୍ତ୍ତନ ଯେ ନାମ ଶ୍ରବଣେ ପାପ ବିମୋଚନ, ଯେ ନାମ ଶ୍ରବଣେ ପାପ ବିମୋଚନ। ସର୍ବବେଦେ ବୋଲେ ଗା ହରି ନାମ ସାର।
ସର୍ବବେଦେ ବୋଲେ ଗା
ହରି ନାମ ସାର, ପାଇବେ ପରମ ପ୍ରୀତି ଆନନ୍ଦ ପାର।
ପାଇବେ ପରମ ପ୍ରୀତି
ଆନନ୍ଦ ପାର। ସର୍ବବେଦେ ବୋଲେ ଗାୟ ହରିନାମ ସାର, ପାଇବେ ପରମ ପ୍ରୀତି ଆନନ୍ଦ ପାର। ଆନନ୍ଦ ଖୋଜୁଛେ ଆମେ ନା? କଣ ଖୋଜୁଛେ ଆମେ? କୁକର୍ମ କରୁ, ସୁକର୍ମ କରୁ, ଜଣେ ଚୋରି କରୁଛି, ଜଣେ ଭଲ ଅଫିସର ହେଇଛି, ସଚୋଟ ଅଫିସର ହେଇଛି, ଆମେ କଣ ଖୋଜୁଛେ? Ultimately we want peace. ଯେ ଭଲ କର୍ମ କରୁ, ଖରାପ କାମ କରୁ, କଣ ଚାହୁଁଛି ସେ? ନା ସୁଖ ଚାହୁଁଛି, ଶାନ୍ତି ଚାହୁଁଛି। କିନ୍ତୁ ଶାନ୍ତି ଆପଣ ଯେକୌଣସି କର୍ମ କରୁଛି, ସୁଖ ଶାନ୍ତି ମିଳିବନି ଯେ ପର୍ଯ୍ୟନ୍ତ ହରିଙ୍କ ସହିତ ଯୁକ୍ତ ନ ହେଇଛନ୍ତି। ସର୍ବବେଦେ ବୋଲେ ଗାୟ ହରିନାମ ସାର, ପାଇବେ ପରମା ପ୍ରୀତି ଆନନ୍ଦ ଅପାର। ଯଦି ଆନନ୍ଦ ଖୋଜୁଛନ୍ତି, ସେଇଟା ମିଳିବ। ଯେ ଆନନ୍ଦର ଉତ୍ସ ଯେ ଭଗବାନ ହରି ଜଗନ୍ନାଥ, ତାଙ୍କ ସହିତ ପ୍ଲଗିଂ କରିବାକୁ ପଡ଼ିବ, ଲଗେଇବାକୁ ପଡ଼ିବ। ଯେମିତି ଆପଣ ଭଲ ସୁନ୍ଦର ଟିଭି ଲଗେଇଛନ୍ତି, ଏଟା ପ୍ଲଗ କରାଯାଏ, ଦିଆଯାଏ, କାନ୍ଥରେ ଇଲେକ୍ଟ୍ରିକ ଦିଆଯାଏ, ତା ମାନେ କଣ? କିଛି ନାହିଁ, ଟିଭି ଚାଲିବ। ଆମେ ଯୋଉ ସୁଖ ଖୋଜୁଛେ, ସୁଖର ଉତ୍ସ ହଉଛି ଭଗବାନ। ଅନ୍ତର ଭିତରେ ହରି ଅଛନ୍ତି, ଆଉ କୋଉଠି ନାହାନ୍ତି, ଅନ୍ତର ଭିତରେ ଅଛନ୍ତି। ମନ୍ଦିରରେ ଠାକୁର ଭଗବାନ ଅଛନ୍ତି କି ନାହିଁ ସନ୍ଦେହ ଥାଇପାରେ, କିନ୍ତୁ ପ୍ରତ୍ୟେକ ଜୀବଠାରେ ହରି ଅଛନ୍ତି, ସମସ୍ତଙ୍କ ହୃଦୟ ଭିତରେ। ଭଗବାନ ଗୀତାରେ କହିଲେ, ହୃଦ୍ଦେଶେ ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ହୃଦୟ ସମସ୍ତଙ୍କ ପ୍ରତ୍ୟେକ ଜୀବର ହୃଦୟରେ ମୁଁ ଅଛି। ତେଣୁ ଯେତେବେଳେ ଜଣେ ହରିଙ୍କର କୀର୍ତ୍ତନ କରିବ, ହରିଙ୍କର ନାମ କରିବ, ସେ ହୃଦୟ ଭିତରେ ଭଗବାନ ଜାଣିପାରିବେ ମତେ ଡାକିଲାଣି ବୋଲି। ସେ ଆନନ୍ଦଟା ସେଇଠୁ ବାହାରିବ, ବାହାରେ ଆନନ୍ଦ ନାହିଁ। ଯଦି ବାହାରେ ଆନନ୍ଦ ଥାନ୍ତା, ସୁଖ ଥାନ୍ତା, ଲୋକ କିଣି ଦିଅନ୍ତେ। ଇଂରେଜୀ ଗୋଟେ ସେଇଙ୍ଗ ଅଛି, "Money can buy the bed but not the sleep." ଟଙ୍କା ଦ୍ୱାରା ଶେଜ, ତକିଆ, ଖଟ କିଣି ପାରିବେ, କିନ୍ତୁ ନିଦ କିଣି ପାରିବେ? କିଣି ପାରିବେ ନା। ଘର କିଣି ପାରିବେ, ଜିନିଷପତ୍ର କିଣି ପାରିବେ, କିନ୍ତୁ ଘରେ ଯୋଉ ହୋମଲି ପ୍ଲେଜର, ପରିବାର ସମ୍ପର୍କ, ସେଇଟା କିଣି ପାରିବେନି ଆପଣ। ସେଇଟା ଧନ ଦ୍ୱାରା କିଣି ହବନି। ସେମିତି ଟଙ୍କା ଦ୍ୱାରା ସବୁ କିଛି ହବନି, ସୁଖ ଶାନ୍ତିଟା ବାହାରେ କୋଉଠି ନାହିଁ। ଆପଣ ଗୋଟେ ପୂର୍ବରୁ ସେ ପଚାରୁଥିଲି, 20 ବର୍ଷ ତଳେ ଗାଁକୁ ରାସ୍ତା ନଥିଲା, ଷ୍ଟ୍ରିଟ୍ ଲାଇଟ୍ ନଥିଲା, ଆପଣଙ୍କର କୋଠା ନଥିଲା, ଫୋନ ନଥିଲା, ଗାଡି ନଥିଲା। ଯୋଉ ସୁଖ ପାଉଥିଲେ, ବର୍ତ୍ତମାନ ସବୁ ଅଛି, ସୁଖ ମିଳୁନି। କାହିଁକି ନା ଭଗବାନ ସହିତ ଯୁକ୍ତ ନହେଲେ। ପୂର୍ବରୁ ଧର୍ମକୁ ବିଶ୍ୱାସ କରୁଥିଲେ, ଏବେ ଧର୍ମ ପ୍ରତି ବିଶ୍ୱାସ ନାହିଁ, ହରିଙ୍କ ପ୍ରତି, କୃଷ୍ଣ ପ୍ରତି ବିଶ୍ୱାସ ନାହିଁ, ଗୋଟେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନାହିଁ, ଧନ ଉପରେ ବିଶ୍ୱାସ ଚାଲି ଆସିଲା। ସେଇଥିପାଇଁ ମିଳୁନି ଏଗୁଡ଼ାକ ସବୁ, ତେଣୁ ମିଳୁନି। ସେଥିପାଇଁ କହିଲେ, ଯୋଉମାନେ ଆନନ୍ଦ ଅପାର କହିଲେ, ହୃଦୟରେ ଯେତେବେଳେ ହରିଙ୍କ ଆରାଧନା କରିବ, କୃଷ୍ଣ କୀର୍ତ୍ତନ କରିବ, ଭାଗବତ ଶୁଣିବ, ଅନ୍ତରରେ ଭଗବାନ ଯୋଉ ହୃଦୟ ଭିତରେ ଅଛନ୍ତି, ସେ ଯୋଉ ଖୋଲିଦେବେ, ନେ ସୁଖ କେତେ ଅନ୍ତର ଭିତରେ ପାଉଛୁ ପା। ଅନ୍ତରରେ ସୁଖ ମିଳିବ, ବାହାରେ ସୁଖ ନାହିଁ। ଭଲ ଖାଇବା ପିଇବା, କପଡ଼ା, ଗାଡ଼ି ଘୋଡ଼ା, ଏତେ ବାହାରେ ସୁଖ ନାହିଁ, ଅନ୍ତରରେ ସୁଖ ଅଛି, ସେଟା ଭଗବାନ ଦେବେ। ତେଣୁ ତାର ଉପାୟ, ଧର୍ମଟା ସହଜ ସରଳ ଉପାୟ କଳିଯୁଗରେ ହେଉଛି କଣ ନା ହରିଙ୍କର କୀର୍ତ୍ତନ କରିବା, ଭଗବାନଙ୍କର କୀର୍ତ୍ତନ କରିବା, ଆଉ କିଛି। କୀର୍ତ୍ତନ, ଉଚ୍ଚ ସ୍ୱରରେ କୀର୍ତ୍ତନ। ଭଗବାନ ଗୀତାରେ ମଧ୍ୟ କହିଲେ, ସତତଂ କୀର୍ତ୍ତୟନ୍ତୋ ମାଂ ଯତନ୍ତଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତ ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ନବମ ଅଧ୍ୟାୟରେ କହିଲେ, ସତତ ସବୁ ସମୟରେ ହରିଙ୍କର କୀର୍ତ୍ତନ କରିବା ଆଉ ତାଙ୍କ ପାଇଁ ଯତ୍ନ କରିବା। ଆପଣ ବିଚାର କରନ୍ତୁ, ଆପଣ ସୁନ୍ଦର ଶରୀର ଦେଇଛନ୍ତି ଭଗବାନ, ଦେହ ଦେଇଛନ୍ତି। ଏ ମନୁଷ୍ୟ ଦେହଟା ଦୁର୍ଲଭ ଦେହ। ଚକ୍ଷୁ, ବଢିଆ ଚକ୍ଷୁ ଦେଇଛନ୍ତି, ଭଲ କାନ ଦେଇଛନ୍ତି, ଭଲ ବ୍ରେନ୍ ଦେଇଛନ୍ତି, ହାତ ଗୋଡ଼ ସବୁ ଦେଇଛନ୍ତି। କାହିଁକି ଦେଇଛନ୍ତି ନା ହରିଙ୍କର ଭକ୍ତି କରିବା ନିମିତ୍ତ। ଚକ୍ଷୁରେ ହରିଙ୍କୁ ଦେଖିବା, ଭଗବାନଙ୍କୁ ଦେଖିବା। ଏ ମନ୍ଦିର ଅଛି, ମନ୍ଦିରରେ ତୁଳସୀ ପାଇବା, ଯାଇକରି ପୁଷ୍ପକୁ ଆଘ୍ରାଣ କରିବା, ଭଗବାନଙ୍କୁ ପ୍ରଣାମ କରିବା, କୀର୍ତ୍ତନ କରିବା, ଏଇଥିପାଇଁ ଦେଇଛନ୍ତି। ଆମେ ତାକୁ ପାପରେ ଲଗେଇଦେଲେ ସବୁ। ଏଇ ଶରୀର ଦ୍ୱାରା ପାପ କରି ପକଉଛେ। ପାପ ପାଇଁ କୋଉଠିକି ଯିବେ ଜାଣିଛନ୍ତି? ନରକକୁ ଯିବେ। ନରକ ବ୍ୟବସ୍ଥା ଅଛି।
ପାପ ଯେଉଁମାନେ, ପାପ ମାନେ ପାପ କାହାକୁ କହନ୍ତି ନା ଭଗବାନ ଯୋଉଟାକୁ ନିଷେଧ କରିଛନ୍ତି ସେ କାର୍ଯ୍ୟକୁ ପାପ କୁହାଯାଏ। ମାଂସ ଖାଉଛେ ଆମେ, ମଦ୍ୟପାନ କରୁଛେ, ଯାହା ତ ଚୋରି କରୁଛେ, ଯାହା ନାନା ପ୍ରକାର କରି କୁକର୍ମ କରୁ, ସବୁ କର୍ମ ପାପ କର୍ମରେ ଯାଉଛି। କାହିଁକି ନା ଧନ ରୋଜଗାର କରିବା ନିମିତ୍ତ ଯେକୌଣସି କାର୍ଯ୍ୟ ଲୋକ କରୁଛନ୍ତି, ମନେ ରଖିବା ପାଇଁ ଭୟଙ୍କର ଦଣ୍ଡ ଅଛି। ଆପରେ ଭଗବାନ ଗୀତାରେ କହିଲେ ନର୍କକୁ ଯିବାକୁ ପଡ଼ିବ। ଭାଗବତରେ ପଞ୍ଚମ ସ୍କନ୍ଧରେ ନର୍କର ବର୍ଣ୍ଣନା ସ୍ପଷ୍ଟ ଦେଇଦେଲେ। ଯେଉଁମାନେ ଏ ପ୍ରକାର ମୁଁ ଯୋଉ ନିୟମ ଦେଇଛି ସେ ନିୟମକୁ ଉଲ୍ଲଂଘନ କରି ମନ ଇଚ୍ଛା କର୍ମ କରୁଛନ୍ତି, ଏଟା ପାପ କର୍ମ, ସିନଫୁଲ ଆକ୍ଟିଭିଟିଜ, ଫରବିଡେନ୍ ଆକ୍ଟିଭିଟିଜ। ଏଟା ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ସ୍ପେଶାଲ ନର୍କ ଅଛି। ଏ ନର୍କକୁ ଯାଇ ନର୍କରେ କଠିନ ଦଣ୍ଡ ମିଳିବ। କର୍ମଟା ଯଦି ଠିକ ନ ହବ ଆମକୁ ନର୍କରେ ଦଣ୍ଡ ମିଳିବ। ତେଣୁ ସେଥିପାଇଁ ୟାକୁ ଶୁଦ୍ଧ ସବୁ ଡିଟେଲ କହୁନି, କାହିଁକି ନା ଏ ଗୋଟାଏ ଦିନ ପ୍ରୋଗ୍ରାମ, ଗୋଟେ ଘଣ୍ଟାଏ 2 ଘଣ୍ଟା ଭିତରେ ଗୋଟେ ଭାଗବତ କହିପାରିବନି, ଖାଲି ଅଳ୍ପ ଆରମ୍ଭ ଯାହା ମନକୁ ଆସୁଛି ଗପି ଯାଉଛି। ସିଷ୍ଟମାଟିକାଲି କହିହେବନି, କାହିଁକି ନା ଏସବୁ ଆପଣ ବୁଝିପାରିବେନି, ବହୁତ ସମୟ ଲାଗିବ, ଆଟଲିଷ୍ଟ 7-8 ଦିନ ଲାଗିବ ପ୍ରବଚନ ଶୁଣିବା ପାଇଁ। ସେଥିପାଇଁ ଅଳ୍ପ ଯାହା ଆପଣଙ୍କୁ ଯେତିକି ଦରକାର ସେତିକି କହୁଛି, ଆପଣ ଶୁଣନ୍ତୁ। ଯେ ଧର୍ମଟା କଳିଯୁଗରେ କିଛି ନାହିଁ, କଳିକାଳେ ନାମ ରୂପେ ନାମ, ନାମ ବିନା କଳିକାଳେ ନାହିଁ ଆର ଧର୍ମ। ଆମକୁ ଭଗବାନ ସହଜ ସରଳ ଯେତିକି ଆମେ କରିପାରିବା, ଆମେ ଧ୍ୟାନ ତପସ୍ୟା ଆସନ ପ୍ରାଣାୟାମ ବସି କରିପାରିବା ନା। ବିଲକୁ ଯିବେ, କାମଧନ୍ଦାରେ ଯିବେ, ଚାକିରିକି ଯିବେ, ବିଜନେସ୍ ଯିବେ, ପ୍ରାଣାୟାମ ଆସନ କେତେବେଳେ କରିବେ? ସେଇ ଧର୍ମ ଧ୍ୟାନ ଯୋଗ ଆମେ କରିପାରିବା ନାହିଁ, କର୍ମ ଯୋଗ କରିପାରିବା ନାହିଁ, କାହିଁକି ନା ମନ ସବୁବେଳେ ପାପରେ ମତି ରହୁଛି, ଅଭ୍ୟାସ ଖରାପ, ନାନା ପ୍ରକାର ଉପଦ୍ରବ, ଆମେ କର୍ମ ବି ଠିକ କରିପାରିବାନି। ଯୋଉ କର୍ମ କରୁଛେ ବହୁତ ଅନ୍ୟ ପାପ କର୍ମରେ ଯାଉଛି। ଜ୍ଞାନ ଫ୍ୟାନ କିଛି କରିପାରିବାନି, କାହିଁକି ନା ଆମେ ଏଠି ବୁଦ୍ଧିମାନ ଲୋକ ନୁହଁ। ଯେଉଁମାନେ ବସିଛନ୍ତି ଲୋକମାନେ ଦେଖିବେ ଖୁବ କମ ଲୋକ ଗୀତା ଶ୍ଲୋକ ଜାଣିଥିବେ, ଭାଗବତ ଶ୍ଲୋକ ଜାଣିଥିବେ। ଲୋକ ଶାସ୍ତ୍ର ଫାସ୍ତ୍ର କିଛି ପଢୁନାହାନ୍ତି, ଖାଲି ଫୋନ ଦେଖି ଦେଖି ଜୀବନ ପଳଉଛି। ଜ୍ଞାନ ଫ୍ୟାନ କଥା ବୁଝୁଛନ୍ତି। କେବଳ କଳିଯୁଗରେ ଲୋକ ଭକ୍ତି କରିପାରିବେ, ଏ ସୁବିଧାଟା ଭଗବାନ ଦେଇଛନ୍ତି। ନ ତଥା ହ୍ୟଗବାନ ରାଜନ ପୂୟେତ ତପଆଦେବୀ ଯଥା କୃଷ୍ଣାର୍ପିତ ପ୍ରାଣ ତତ୍ପୁରୁଷ ନିସେବୟା। କେବଳ ଭକ୍ତି କରିପାରିବେ, ଭକ୍ତିରେ ସମସ୍ତ ପାପ ଧ୍ୱଂସ ହେଇଯିବ। କିଭଳି ଭକ୍ତି ନା ଶ୍ରବଣ କୀର୍ତ୍ତନ ଆଦିକୁ ଭକ୍ତି କୁହାଯାଏ। ଶ୍ରବଣ ମାନେ ଯେମିତି ଆମେ କହୁଛେ, ଗୁରୁ ବୈଷ୍ଣବ କରୁଣାରେ ଆମକୁ କିଛି ଜ୍ଞାନ ମିଳିଛି, ଆମେ କହୁଛେ, ଆପଣ ଶୁଣୁଛନ୍ତି, ତାକୁ ଶ୍ରବଣ କୁହାଯାଏ। ଶ୍ରବଣ ମାନେ ଭଗବାନଙ୍କ ବିଷୟରେ ଶୁଣିବା, କୀର୍ତ୍ତନ ମାନେ ତାଙ୍କ ବିଷୟରେ କହିବା। ମୁଁ କୀର୍ତ୍ତନ କରୁଛି, ଆପଣ ଶୁଣୁଛନ୍ତି, ଏଇଟା ଭକ୍ତି। ଏଇ ଭକ୍ତିରେ ପାପ ଯିବ, ଶୁଦ୍ଧ ହେବେ, ବୈକୁଣ୍ଠକୁ ଯିବାର ରାସ୍ତା। ପରୀକ୍ଷିତ ମହାରାଜ ଆଉ କିଛି କରିନଥିଲେ। ଆପଣ ଭାଗବତ ପ୍ରଥମ ସ୍କନ୍ଧ ଜାଣିଥିବେ, ପରୀକ୍ଷିତ ମହାରାଜ କିଛି କରିନାହାନ୍ତି। ଶୁକଦେବ ଗୋସ୍ୱାମୀ ଭାଗବତ କୀର୍ତ୍ତନ କଲେ, କହିଲେ, ପରୀକ୍ଷିତ ଖାଲି ଭାଗବତ ଶୁଣିଲା, ଆଉ କିଛି କରିନାହାନ୍ତି। 7 ଦିନ ଭିତରେ ସେ ବୈକୁଣ୍ଠ ଗଲେ। ଶ୍ରବଣ କୀର୍ତ୍ତନ ସ୍ମରଣ ଶୁଣିଲେ ଆପଣ ଘରେ ଚିନ୍ତା କରିବେ ଯାଇକି, ଚିନ୍ତାକୁ ସ୍ମରଣ କୁହାଯାଏ। ଭଗବାନ ଆମେ ଘରେ ରଖିଥିବା ଫଟୋ ରଖିଥିବେ, ଜଗନ୍ନାଥଙ୍କର ଫଟୋ ବିଗ୍ରହ ଥିବେ, ସେ ପୂଜା କରିବା, ତାଙ୍କୁ ଫୁଲଟିଏ ଦବା, ଧୂପ ଦବା, ଏଇଟାକୁ ଭକ୍ତି କୁହାଯାଏ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ।
ଶ୍ରବଣ
କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ,
ପୂଜନ ସଖୀ ଜନ
ଆତ୍ମନିବେଦନ, ଗୋବିନ୍ଦ ଦାସ ବିଳାସ ରେ,
ଗୋବିନ୍ଦ ଦାସ ବିଳାସ
ରେ, ଗୋବିନ୍ଦ ଦାସ ବିଳାସ ରେ,
ଗୋବିନ୍ଦ ଦାସ ବିଳାସ ରେ।
ଭଜ ରେ ମନ ଶ୍ରୀ ନନ୍ଦନନ୍ଦନ,
ଭଜ ରେ ମନ ଶ୍ରୀ ନନ୍ଦନନ୍ଦନ,
ଅଭୟ ଚରଣାରବିନ୍ଦ ରେ,
ଅଭୟ ଚରଣାରବିନ୍ଦ ରେ।
ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ,
ଦୁର୍ଲଭ ମାନବ ଜନମ
ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ,
ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ,
ତରାଏ ଭବ ସିନ୍ଧୁରେ,
ତରାଏ ଭବ ସିନ୍ଧୁରେ।
ଭଜ ରେ ଶ୍ରୀ ନନ୍ଦନନ୍ଦନ ଅଭୟ ଚରଣାରବିନ୍ଦ ରେ,
ହରି ବୋଲ ହରି ବୋଲ।
ଅଭୟ ଚରଣ